ସାଲିଆସାହି ବସ୍ତିରେ ଫୁଟବଲ ପଡ଼ିଆରେ ଖୋଲିଥିବା ମାର୍କେଟକୁ ଭାଙ୍ଗିଲେ ମହିଳା। ଜୋରଜବରଦସ୍ତି ପଡ଼ିଆରେ ଖୋଲିଥିବା ମାର୍କେଟକୁ ବିରୋଧ କରି ଏହାକୁ ଭଙ୍ଗାରୁଜା କରିଛନ୍ତି ମହିଳାମାନେ। ଦୀର୍ଘ ଦିନ ଧରି ସ୍କୁଲ ପିଲାମାନେ ଏହି ପଡ଼ିଆରେ ଫୁଟବଲ ଖେଳୁଥିବା ବେଳେ କିଛି କୁଚକ୍ରୀ ଲୋକଙ୍କ ପ୍ରଭାବରେ ଏଠାରେ ଦୋକାନ ଖୋଲାଯିବା ପାଇଁ ବିଏମସି ନିଷ୍ପତ୍ତି ନେଇଥିଲା। ଏହାକୁ ବିରୋଧ କରି ଦୋକାନ ପାଇଁ ପୋତା ଯାଇଥିବା ବାଉଁଶକୁ ଭାଙ୍ଗି ଦେଇଛନ୍ତି ଉତ୍ତ୍ୟକ୍ତ ମହିଳାମାନେ। ସେଠାରେ ଉତ୍ତେଜନା ଦେଖାଦେଇଛି। ସ୍କୁଲ ପିଲାମାନଙ୍କ ଯେତେବେଳେ ପଡ଼ିଆ ହୋଇଥିଲା ଫୁଟବଲ ଖେଳିବା ପାଇଁ, ପିଲାମାନେ ଖେଳିପାରୁନଥିଲେ। ତେଣୁ ବିଏମସିର ନିଷ୍ପତ୍ତି ମଧ୍ୟ ହୋଇଥିଲା ଯେ ପଡ଼ିଆରେ ଦୋକାନ ଖୋଲାଯିବ। ବାଉଁଶ ମଧ୍ୟ ପୋତା ସରିଥିଲା, କିନ୍ତୁ ଏକ୍ସକ୍ଲୁସିଭ ଚିତ୍ର ଯାହା ଦର୍ଶାଉଛି ଯେ ଉତ୍ତ୍ୟକ୍ତ ମହିଳାମାନେ ବର୍ତ୍ତମାନ ବାଉଁଶ ଗୁଡ଼ିକୁ ଉପାଡ଼ି ଦେଉଛନ୍ତି।
ସତ୍ୟଜିତ ସେଣ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ସତ୍ୟଜିତ, ଆମେ ସେ ଚିତ୍ର ମଧ୍ୟ ଦେଖିପାରୁଛୁ, ଉତ୍ତ୍ୟକ୍ତ ମହିଳାମାନେ ବର୍ତ୍ତମାନ ପୋତା ଯାଇଥିବା ବାଉଁଶ ଗୁଡ଼ିକୁ ଭାଙ୍ଗୁଛନ୍ତି। କିଛି ପ୍ରତିକ୍ରିୟା ଆମେ ନେଇପାରିବା, କ'ଣ ସେମାନଙ୍କର ଦାବି ରହୁଛି ସତ୍ୟଜିତ?
ନିହାତି ଭାବେ ସୋନାଲିନୀ, ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ସାଲିଆସାହି ବସ୍ତିର ଯେଉଁ ଖେଳ ପଡ଼ିଆ ଥିଲା, ଫୁଟବଲ ପଡ଼ିଆ ଥିଲା, ସ୍କୁଲର କ୍ୟାମ୍ପସ ପାଖରେ ଥିଲା, ତାକୁ କିଛି ଲୋକମାନେ ଏଠାରେ ଦୋକାନ ବଜାର ଖୋଲିବେ ବୋଲି ବ୍ୟବସ୍ଥା କରିଥିଲେ। ଦୋକାନ ବଜାର ପାଇଁ ବାଉଁଶ ବି ପୋତା ହୋଇଥିଲା ଏବଂ ବିଏମସି ତରଫରୁ ସେମାନଙ୍କୁ ଘର ଦିଆଯିବ ବୋଲି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଉତ୍ତ୍ୟକ୍ତ ମହିଳା ଆପଣ ଦେଖନ୍ତୁ ସବୁ ଭାଙ୍ଗି ଦେଇଛନ୍ତି। ଏବଂ ଗୋଟିଏ କଥା ହେଉଛି, ଇଏ ହେଉଛି ପିଲାମାନଙ୍କର ପଡ଼ିଆ ଏବଂ ଏଠାରେ ପିଲାମାନେ ଦୀର୍ଘ ଦିନ ଧରି ଏଠାରେ ଫୁଟବଲ ଖେଳନ୍ତି। ତେବେ କେଉଁ ସ୍ୱାର୍ଥ ଦୃଷ୍ଟିରୁ ଫୁଟବଲ ପଡ଼ିଆ, ପିଲାମାନଙ୍କ ଭବିଷ୍ୟତ ପାଇଁ ଖେଳୁଥିବା ପଡ଼ିଆରେ ଦୋକାନ ଖୋଲାଯିବ? ତେଣୁ ଆକୁ ନେଇ ମହିଳାମାନେ ତାତିଛନ୍ତି ଏବଂ ଗୋଟେ ପରେ ଗୋଟେ ଦୋକାନକୁ ଭାଙ୍ଗୁଛନ୍ତି। ଆପଣ ଦେଖନ୍ତୁ, କାରଣ ଦୀର୍ଘ ବର୍ଷ ଧରି ସ୍କୁଲ ପାଖରେ ଥିବା ଏ ପଡ଼ିଆରେ ଏଠାରେ ପିଲାମାନେ ଫୁଟବଲ ଖେଳନ୍ତି ଏବଂ ପ୍ରଶ୍ନ ଏ ମହିଳାମାନଙ୍କର, ଯଦି ଏଠାରେ ଦୋକାନ ହେଉଛି ତେବେ ଫୁଟବଲ ସେମାନେ ଖେଳିବେ କେଉଁଠି? ତେବେ କିଛି ମହିଳାମାନେ ଅଛନ୍ତି, ନେତ୍ରୀମାନେ ଅଛନ୍ତି। ଆଜ୍ଞା, ଦାବି କ'ଣ ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ଏଇଠି ଦୀର୍ଘ 60 ବର୍ଷ ହେଲାଣି ଆମେ ଏଇଠି, ଆମ ବାପା ମା ଏଇଠି ଅଛନ୍ତି। ଆମେ ଜନ୍ମ ଏଇଠି, ମୋତେ 42 ବର୍ଷ ହେଇଗଲା ଏଇଠି। ତେଣୁକରି ଆମର ଏଇଟା ଫୁଟବଲ ପଡ଼ିଆ ଥିଲା।
ମୁଁ କହିବି ଆଜ୍ଞା, ମୁଁ ବଞ୍ଚିବି ଆଜ୍ଞା କେମିତି? ମୋ ଦୋକାନ ଭାଙ୍ଗିଦେ, ମୁଁ ବଞ୍ଚିବି କେମିତି?
ଆମେମାନେ ଏଇଠି ଖେଳିଥିଲୁ, ଆମ ଛୁଆମାନେ ବି ଏଇଠି ଖେଳୁଛନ୍ତି।
ମୋ ଦୋକାନ ଭାଙ୍ଗିଦେ, ମୁଁ ବଞ୍ଚିବି କେମିତି କୁହନ୍ତୁ ଆଜ୍ଞା? ମୁଁ ଗୋଟେ କ୍ରାଇମର ଆଜ୍ଞା, ମୁଁ ବଞ୍ଚିବି କେମିତି, ଖାଇବି କେମିତି?
ଏଇଟା ଫୁଟବଲ ପଡ଼ିଆଟାକୁ ଜବରଦସ୍ତି ମାର୍କେଟ ଖୋଲିକିନା ଫୁଟବଲ ପଡ଼ିଆଟାକୁ ମାର୍କେଟ କରିସାରିଲେଣି।
ମୋ ଦୋକାନ ଭାଙ୍ଗିଲେଣି ଆଜ୍ଞା, ମୁଁ କେମିତି ଖାଇବି, କେମିତି ବଞ୍ଚିବି କେମିତି କୁହନ୍ତୁ?
ଆମେ ବିଏମସି ପାଖକୁ ଗଲୁ, ଆମେ ଜେଡିସିଙ୍କ ପାଖକୁ ଗଲୁ, ଆମେ ଥାନାକୁ ଗଲୁ, ଆମେ ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଲେଖିକି ଦେଲୁ।
ସିଏ କାହିଁକି ମଦ ବେପାର? ମୁଁ ଦେଖ, ଆମ ସହିତ ଲାଗିଲ ଦୋକାନ ବନ୍ଦ କଲ, ମୁଁ ହେଲେ ଖାଇପାରିବି ହେଲା?
ସବୁ ସରିଲା ପରେ ବି ଆମ କଥା କେହି ଶୁଣିଲେନି।
ଟୋଟାଲି ମୋ ଦୋକାନ ଭାଙ୍ଗିଲେଣି ଦେଖ, ବୁଝ, ମୁଁ ନହେଲେ ମୁଁ ମିଡ଼ିଆ ଲଗେଇବି।
ଓଲଟା ତାଙ୍କୁ ଦୋକାନ କରିକି ଦେବେ ବୋଲି ଏଠି ସବୁ ନିଅଁ ଖୋଳା ଚାଲିଲା।
ବଞ୍ଚାନ୍ତୁ ଆଜ୍ଞା ମତେ ବଞ୍ଚାନ୍ତୁ ଆଜ୍ଞା, ମୁଁ କଣ ଖାଇବି?
ବାଧ୍ୟ ହେଇକି ଆଜି ଆମ ମହିଳାମାନେ ଏକାଠି ହେଇକି ଏ ଦୋକାନକୁ ଖୋଲୁଛନ୍ତି।
ଟୋଟାଲି
ଇଏ ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଗୋଟେ ପରେ ଗୋଟେ ଦୋକାନକୁ ଇଏ ମହିଳାମାନେ ଭାଙ୍ଗୁଛନ୍ତି ଏବଂ ଯେଉଁ ସବୁ ବାଉଁଶ ପୋତା ହେଇଥିଲା, ଭିତରେ ଦୋକାନ ଖୋଲା ହେଇଥିଲା, ସବୁ ଦୋକାନକୁ ଭଙ୍ଗା ହେଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ।
ଜିନିଷ ନାହିଁ, ଆପଣ ଦେଖିଦିଅନ୍ତୁ, କିଛି ଜିନିଷ ନାହିଁ। ଏଇଟା ଆମର ପୂଜା ମଣ୍ଡପ, ଏଇଟା ଆମର ଜାହେରଟା, ଏଇଟା ଆମର ପୂଜା ମଣ୍ଡପଟା।
ଏଇଟା ଆମର ଜାହିରା ଗେଟ୍ ମାନେ
ଆଜ୍ଞା, ଆପଣମାନେ କାହିଁ ଭାଙ୍ଗୁଛନ୍ତି, କାହିଁ ଦୋକାନ ସବୁ?
ଭାଙ୍ଗୁଛୁ। ଏଇଠି ମାର୍କେଟ ନାହିଁ, ମାର୍କେଟ ଟୋଟାଲ ବନ୍ଦ କରିବୁ। ଏଇଟା ଖେଳ ପଡ଼ିଆ, ଏଇଟା କିନ୍ତୁ ଆମ ଜାହିରା ସାନ୍ତାଳ ଆଦିବାସୀର ଜାହିରା, ଏଇଠି ପୂଜା ହଉଛି।
ଆଜ୍ଞା, ଆପଣମାନେ ଦୋକାନ କାହିଁ ଭାଙ୍ଗୁଛନ୍ତି?
କାଇଁ ଭାଙ୍ଗିବୁ? ଏଇଟା ଆମର ଜାଗା, ଆମର ଖେଳ ପଡ଼ିଆ, ଯାତ୍ରା ହଉଛି, ଆଗରେ ବସୁଛନ୍ତି, ଉଠଉଛନ୍ତି। ଏଇଟା ଘର କଲେ, ସେଥିପାଇଁ ଆମେ ନିଜେ ବାଧ୍ୟ ହଉଛୁ ଭାଙ୍ଗିବା ପାଇଁ। ଆଉ ଏଇଟା ବି ଭାଙ୍ଗିବୁ ଏଇଟା, କାହିଁକି ନା ଏଇଟା ଆମର ଜାହିରା ପୂଜା। ଦେଖନ୍ତୁ, ଦେଖ କେମିତି ଅସନା କରିଦେଇଛନ୍ତି।
ଇଏ ହେଉଛି ସିଧାସଳଖ ଦୃଶ୍ୟ। ଦେଖନ୍ତୁ, ମହିଳାମାନେ ତାତିଛନ୍ତି ଏବଂ ଗୋଟେ ପରେ ଗୋଟେ ଦୋକାନକୁ ଭାଙ୍ଗୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଛନ୍ତି। ସବୁ ମହିଳାଙ୍କର ଗୋଟିଏ କଥା, ଆଜ୍ଞା କ'ଣ ଅସୁବିଧା ହେଲା, କାହିଁକି ଦୋକାନ ସବୁ ଭାଙ୍ଗିଲେ?
ସାର୍, ଦୋକାନ ଭାଙ୍ଗିଲୁ ଆମର ଦେଖନ୍ତୁ, ବାରମ୍ବାର ଆମକୁ ଆଟାକ୍ କଲେ। ଶୁଣନ୍ତୁ, ଯେତେବେଳେ
ତମର ବାଇଟ୍ ନାହିଁ, ବ୍ୟସ୍ତ ହୁଅନି, ଟିକେ ଅପେକ୍ଷା କର।
ମୁଁ ଯାହା କହୁଛି ସେୟା କହୁଛି। ବଇଁଶୀ ପଣ୍ଡା ଯେତେବେଳେ ଜାଗା କିଣିଲା, ସାର୍ ଶୁଣନ୍ତୁ।
ଖାଉଥିଲେ ପଇସା ନେଇକି ଆଜ୍ଞା, ଆଗରୁ ଖାଉଥିଲେ, 20 ବର୍ଷ ହେଲା ବେପାର ହଉଥିଲା, ଡେଲି 10 ଟଙ୍କା ଦଉଥିଲୁ। ଏବେ ସାରା ରୁହନ୍ତୁ, ଆପଣ ହାତ ଉଠାନ୍ତୁ।
20 ବର୍ଷ ହେଲା ଆମେ ବେପାର ପତ୍ର କରୁଥିଲୁ, ପଇସା ପତ୍ର ଦଉଥିଲୁ।
ମୋହନ।
ହଁ ଲୋ।
ସାର୍, ଟିକେ ଟିକେ ରୁହ, ମୁଁ ବାଇଟ୍।
ସାରେ, 20 ବର୍ଷ ହେଲା ସାର୍ ରୁହନ୍ତୁ।
ସାର୍,
ମୋହନ 20 ବର୍ଷ ହେଲା ଆମଠୁ 10 ଟଙ୍କା ନାଖେ ନଉଥିଲେ, ଆମେ ଗରିବ ଲୋକ ବେପାରୀ କରୁଥିଲୁ।
ଦୋକାନ ଭାଙ୍ଗିଦେଲେ।
ହଁ, ଦୋକାନ ଭାଙ୍ଗିଦେବେ ସାର୍, ଆମେ କେମିତି ଚଳିବୁ? ଆମକୁ ନ୍ୟାୟ ଦେବେ। ଆଉ ଯଦି ସାର୍ ନ୍ୟାୟ ଦେବା, ତାଙ୍କ ମୁଣ୍ଡ ଯିବ, ନହେଲେ ସାର୍ ଆମ ମୁଣ୍ଡ ଯିବ। ତାଙ୍କ ମୁଣ୍ଡ ଯିବ ସାର୍, ନହେଲେ ଆମ ମୁଣ୍ଡ ଯିବ। ଆମେ ଗରିବ ଲୋକ, ତାଙ୍କ ମଦ ବେପାର କରୁଛନ୍ତି ଆମେ ସାର୍।
ଇଏ ଦୁଇ ଗୋଷ୍ଠୀ ଅଛନ୍ତି ସୋନାଲି। ଏବେ ଦେଖନ୍ତୁ, ଯାହାଙ୍କର ଦୋକାନ ଭାଙ୍ଗୁଛି ସିଏ ଅଭିଯୋଗ କରୁଛନ୍ତି ଆମେ ଏବେ କ'ଣ କରିବୁ, ଏବଂ ଆଉ କିଛି ମହିଳା ଏ ଦୋକାନ ଭାଙ୍ଗିବାରେ ବ୍ୟସ୍ତ। ଆଜ୍ଞା, ଦୋକାନକୁ ଭାଙ୍ଗି ଦଉଛନ୍ତି, ସେମାନେ କହୁଛନ୍ତି କ'ଣ କରିବେ? ଦୋକାନ କାହିଁକି ଭାଙ୍ଗୁ?
ଆମେ କହୁଥିଲା ଉଠା ଦୋକାନ କରିବା ବୋଲେ ଆଗତୁରାରେ ସେଇ।
ସେଇମାନେ ମାନିଲେନି, ତାଙ୍କର ଚାଡ଼ିଆ ଫାଡ଼ିଆ କରିଛନ୍ତି ଆଉ ଏଇଠି ପ୍ୟାଣ୍ଡେଲ ବି କରିଛନ୍ତି, ସେଇନାଗି ଆମେ ଭାଙ୍ଗୁଛି। ଏଇଟା ହଉଛି ଆମ ଜାହେରା ପୂଜା।
ଆମେ ମଦ ବନ୍ଦ କରୁ, ହୋଟେଲ ବନ୍ଦ ହଉ, ହେଲା। ଆମେ ଯୋଉଠି ଝାଡୁ ତାହେଲେ ଆମେ କରିବୁନି ଆଜ୍ଞା।
ସାଲିଆସାହିରେ ମଦ ବେପାର ହେଇପାରିବ?
ଯଦି ହୋଟେଲ ବନ୍ଦ କରନ୍ତୁ, ଏବେ ଆମେ ସବୁ ବନ୍ଦ କରିଦେବୁ।
ଯଦି ଖୋଲିବେ ଦୋକାନ ଭାଙ୍ଗିଦେବେ ଆପଣ?
ଖୋଲିବେ, ଆମେ ମଦ ବେପାର କରିବୁ ଆଉ।
ଆଜ୍ଞା, ବିଏମସି ଏମାନଙ୍କୁ କ'ଣ ଦୋକାନ ଦେଇଥିଲା?
ଟୋଟାଲ ନାହିଁ ସାର୍, ମନ ଇଚ୍ଛା ଏମାନେ କରୁଛନ୍ତି, ମନ ଦାଦାଗିରି ଏମାନେ ସାର୍। ରାତିରେ ଏମାନଙ୍କୁ ଝଗଡ଼ା ହେଇକି ଡକାୟତ ଆଣିଥିଲେ।
କେତେ ଦୋକାନ ଆଜ୍ଞା ଖୋଲେଇଥିଲେ, ଭାଙ୍ଗିଲେ ଆପଣମାନେ?
ସାର୍, ଆମେ କେତେ ଦୋକାନ ହେବ ମୁଁ ଗଣିନି, ମୁଁ ତ ଆର ସାହି ଲୋକ, ମୁଁ ଯେହେତୁ।
ବହୁତ ଦୋକାନ ଭାଙ୍ଗିଛନ୍ତି।
ହଁ ଆଜ୍ଞା।
ମୁଁ ଦେଖିବାକୁ ଚାହେଁ, ପୁରା ପଡ଼ିଆ କରିଦେଇଛନ୍ତି, ବାଉଁଶ ପୋତା ହେଇ ଯେଉଁ ସବୁ ଆପଣଙ୍କର ଦୋକାନ ଖୋଲା ହେଇଥିଲା, ସବୁ ଦୋକାନ ଭାଙ୍ଗି ଦେଇଛନ୍ତି ମହିଳା। ଆଉ ଗୋଟେ ଗୋଷ୍ଠୀ ଅଭିଯୋଗ କରୁଛନ୍ତି, ସେମାନେ କରିବେ କ'ଣ? ଦୋକାନ କରିଥିଲେ ଦୁଇ ପଇସା ରୋଜଗାର ହେଉଥିଲା, କିନ୍ତୁ ଏବେ ସେମାନେ କୁଆଡ଼େ ଯିବେ? କିନ୍ତୁ ଏପଟର ଲୋକ ମହିଳାମାନଙ୍କର ଅଭିଯୋଗ ହେଉଛି, ଖେଳ ପଡ଼ିଆ ଥିଲା ଆଉ ପଡ଼ିଆରେ ପିଲାମାନେ ଖେଳୁଥିଲେ, କାହିଁକି ଦୋକାନ ଖୋଲାଗଲା, ସେଥିପାଇଁ ଆମେ ଭାଙ୍ଗିଦେଲୁ। ସୋନାଲିନ।
ଦିନ କିଛି କିଛି ପଇସା ଆଦାୟ କରି ଦେଇଛୁ। ତେଣୁ ଇଏ ଘଟଣାର ସତ୍ୟାସତ୍ୟ କ'ଣ? ସେ ପଇସା କାହାକୁ ଦେଇଛନ୍ତି? ବିଏମସି କୁ ନା କୌଣସି ଅଥରିଟିଙ୍କୁ ସେ ପଇସା ହସ୍ତାନ୍ତର କରାଯାଇଛି କି, ଯେଉଁ ପଇସା କଥା ଏଠି ଉଠୁଛି ସତ୍ୟଜିତ?
ଦେଖନ୍ତୁ, ଇଏ ଦୋକାନକୁ ଗୋଟେ ପରେ ଗୋଟେ ଭାଙ୍ଗୁছে ନିହାତି ଭାବେ। ଆଜ୍ଞା, ଆପଣମାନେ
ଆପଣ କାହିଁକି ହାତ ବଢ଼େଇବେ? ତମ
ଆପଣମାନେ ଦୋକାନ ଖୋଲିବା ପାଇଁ କାହାକୁ ପଇସା ଦେଇଥିଲେ?
ରାମକୁ ଦେଇଥିଲୁ, ମୋହନକୁ ଦେଇଥିଲୁ।
ମୋହନ କିଏ ଆଜ୍ଞା?
ତାଙ୍କର ସାନ୍ତାଳ ଲୋକ।
ସେ ସାର୍ ଏଇଠିକି ଆସୁନି। ମୋହନ, ରାମ, ମାସାଙ୍ଗ, ନରି ଏମାନେ ସବୁ।
ଆପଣଙ୍କୁ ବିଏମସି କ'ଣ ଆଲାଉ କରିଥିଲେ ଏଟା ଦୋକାନ?
ସାର୍, 20 ବର୍ଷ ହେଲାଣି ସାର୍, ଆମେ ଉଠା ଦୋକାନ ହିସାବରେ ସାର୍ ଆମେ ବେପାର କରୁ। ଏଇଠି ରାତିରେ ଖାଲି ସାର୍ ଆମର 3 ଘଣ୍ଟା 4 ଘଣ୍ଟା ସାର୍ ବେପାର ହୁଏ ସାର୍ ପରିବା, ତାପରେ କିଏ ଚପଲଟେ ପିନ୍ଧିଲା, ତାପରେ ସାର୍ ଏମିତି ସାର୍ ଆମର ଏଇ ବେପାର, ଇଲିଗାଲି କିଛି ବେପାର ନାହିଁ ସାର୍, ବେପାର କରୁଛୁ।
ସାର୍। ବେପାର କର।
ଏମାନେ ସାର୍ 20 ବର୍ଷ ପରେ ଏଇନା 8 ମାସ ହେଲାଣି ଡିଷ୍ଟର୍ବାନ୍ସ ହେଲା, ଝଗଡ଼ା ହେଲା। ଝଗଡ଼ା ହେଲା ପରେ ଆମେ ଏମାନଙ୍କୁ ପଇସା ଦେଲୁନି, ପଇସା ସାର୍ ଆମେ ଦେଲୁନି।
ବିଏମସି ଆଲାଉ
କଣ ହାତ?
ସାର୍, ବିଏମସି ଆଲାଉ କଲା ରିନ୍ୟୁଆଲ ଫିସ୍।
ଇଏ ଆପଣ ଦେଖ ଉତ୍ତେଜନା ମାହୋଲ ରହିଛି।
Renewal fees sir, renewal fees ବି ଆମେ କାଟିଲୁ। 70 ବେପାରୀ 1200 ଟଙ୍କା ଲାଗେ ଦେଇକି ରିନ୍ୟୁଆଲ ଫିସ୍ କାଟିଲୁ। ଆଜି ଜେଡିସିଙ୍କୁ ଯାଇ କହିଲୁ।
ପାଖରେ କପି ଅଛି?
ଆଜ୍ଞା ସାର୍, କପି ଅଛି, କପି ଦେଖା ସାର୍, କପି ବି ଅଛି, ଫଟୋ ବି ସାର୍ ଉଠିଛି। ଆମେ ଆଜି ଯାଇକି ଜେଡିସିଙ୍କୁ କହିକି ଆସିଲୁ। ଜେଡିସିଙ୍କୁ କହିଲୁ ସାର୍, ଆମେ ଯେମିତି ବେପାର କରୁଥିଲୁ ଆଗରୁ ସାର୍, ଯେମିତି ବେପାର କରୁଥିଲୁ ଆଗରୁ ସେମିତି ବେପାର ଆମେ କରିବା ପାଇଁ ଚାହୁଁ।
ବିଏମସି ଆଲାଉ କରିଥିଲା ଏଠାରେ ବେପାର କରିବା ପାଇଁ?
ଆଜ୍ଞା ସାର୍, ବେପାର କରିବାକୁ ଯଦି ଆଲାଉ କରିନି ତାହେଲେ ରିନ୍ୟୁଆଲ ଫିସ୍ କେମିତି ଆମେ 1200 ଟଙ୍କା ଲାଗି ଦେଇକି 70 ଜଣ କେମିତି ରିନ୍ୟୁଆଲ ଫିସ୍ କଲୁ କେମିତି?
କପି ଅଛି?
ଆଜ୍ଞା, କପି ଅଛି, କପି ବି ଦେଖେଇବୁ। କପି ଆଣ, କପି ଆଣ, କପି ବି ସାର୍ ଅଛି, ସବୁ ଅଛି ସାର୍।
ସେମାନେ କହୁଛନ୍ତି ଫୁଟବଲ ପିଲା ଖେଳୁଥିଲେ।
ଦେଖନ୍ତୁ ଫୁଟବଲ ସେପଟ ପଡ଼ିଆ ସାର୍, ଦେଖନ୍ତୁ ଫୁଟବଲ ସାର୍, ସେପଟ ବି ଦେଖନ୍ତୁ। ସେପଟଟା ହେଉଛି ଫୁଟବଲ ପଡ଼ିଆ, ଏପଟ ହେଉଛି ସାର୍ ହେଉଛି ହାଟ ହୁଏ, ଏଇପଟେ ହାଟ ହୁଏ, ସେପଟେ ଫୁଟବଲ ପଡ଼ିଆ ହୁଏ। ୟାଙ୍କର ମାନେ ସାର୍, ଆମେ ଆନ୍ଦୋଳନ କରିବୁ ଆମେ।
ଭାଙ୍ଗିଦେଲେ କରିବେ କ'ଣ? କ୍ୟାମେରା ପର୍ସନ ବନବୀରଙ୍କୁ କହିବି ଦୋକାନ ଚିତ୍ର ଦେଖିବାକୁ।
ଓକେ, ଏ ଚିତ୍ର ଆମେ ଦେଖିପାରୁଛୁ ବର୍ତ୍ତମାନ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉଭୟ ଉଭୟଙ୍କ ଉପରେ ଦୋଷାରୋପ କରୁଛନ୍ତି ଏବଂ ହାତାହାତି ପରିସ୍ଥିତି ମଧ୍ୟ ସେଠାରେ ସୃଷ୍ଟି ହେବାକୁ ଲାଗିଛି। ତେବେ ସତ୍ୟଜିତ, ଆମେ ଦେଖିପାରୁଛୁ ଇଏ ସିଧାସଳଖ ଚିତ୍ର ଭୁବନେଶ୍ଵର ସାଲିଆ ସାହିରୁ ଦେଖିପାରୁଛୁ, ଯାହା ଯେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବାଦ ବିବାଦ ଦେଖାଦେଇଛି। ଦୋକାନ କରିବାକୁ ନେଇ ବର୍ତ୍ତମାନ ତାତିଛନ୍ତି ସାଲିଆ ସାହିର ବାସିନ୍ଦାମାନେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଏ ଚିତ୍ର ଆମକୁ ଦେଖାଇଥିବା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।